ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଟମାଟର ଖଟା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ପ୍ରଥମେ ଅଳ୍ପ ରିଫାଇନ୍ ତେଲ ନେଇଯାଇଛି। ତାପରେ ଭୁର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ପାନମହୁରି ଆଉ କଳା ଜିରା ନେଇଯାଇଛି। କାଟିକି ଏଇଠି ରଖିଥିଲି ଅଦା ଆଉ କଞ୍ଚା ଲଙ୍କା, ତାକୁ ଦେଇଦେବା। ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ପ୍ରଥମେ ଭଲରେ ଭାଜି ନେବା। ଏଠି ମୁଁ 4ଟା ଟମାଟର ଆଉ ଅଳ୍ପ ଅଙ୍ଗୁର କୋଳି ନେଇଛି। ଗୋଟେ ସେଉକୁ ଏମିତି ପତଳା ପତଳା କରି କାଟି ନେଇଛି, ତା ଚୋପା ଛଡ଼େଇକି। ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଟମାଟର ଆଉ ଫଳ ଗୁଡ଼ିକ ସିଝିବା ପାଇଁ ତାକୁ ଆମେ ଘୋଡ଼େଇ ନେବା। ଟମାଟର ଆଉ ଫଳ ସବୁ ଟିକେ ଟିକେ ଦବି ଦବି ଆସିଲାଣି, ତ ମୁଁ ଏଠି ଅଳ୍ପ ଖଜରା ନେଇଛି। ତ ଆଉ କିଛି ସମୟ ଘୋଡ଼େଇ ନେବା। ଏଠି ସବୁ ସଫ୍ଟ ହେଇଗଲାଣି, ତ ମୁଁ ଏଇଠି ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି, ଭାଜିକି ରଖିଥିଲି। ଗୁଡ଼ ନେଇ ନେଉଛି। ଅଳ୍ପ ଧନିଆ ପତ୍ର ଦେଇଦେବା, ଟିକେ ପାଣି ଦେଇଦେବା। ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ଟମାଟୋ ଖଜରା ଖଟା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ବି ନିଶ୍ଚୟ କରିବେ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ତ ଆମେ ତାକୁ ସର୍ଭ କରିନେବା। ରହିଲି, ପୁଣି ଥରେ ଦେଖା ହେବ। Bye bye.